ସୋମବାରରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ଶ୍ରେଣୀଗୃହକୁ ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍କୁଲଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏହାସହ ଅନଲାଇନ୍ରେ ମଧ୍ୟ ପାଠପଢ଼ା ଚାଲିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯିଏ ଚାହିଁବେ ଅନଲାଇନ୍ରେ କ୍ଲାସ୍ କରିପାରିବେ। ପାଖାପାଖି 2 ବର୍ଷ ପରେ ସ୍କୁଲ ଖୋଲିବ, ପ୍ରାଥମିକ ସ୍କୁଲ ଖୋଲିବ। ତେବେ ସ୍କୁଲ ପରିସରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ ସ୍କୁଲ କ୍ୟାମ୍ପସକୁ ସ୍ୱଚ୍ଛ ରଖାଯାଇଛି। ଗୋଟିଏ ଶ୍ରେଣୀରେ 25 ଜଣ ଛାତ୍ରଛାତ୍ରୀ ବସିବେ। ଏହାସହ 2022ରେ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୋମବାରରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ଶ୍ରେଣୀଗୃହକୁ ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଏବଂ ଏନେଇ ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଉଛି, ଶ୍ରେଣୀଗୃହକୁ ସାନିଟାଇଜ୍ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ପ୍ରସ୍ତୁତି? କାହିଁକି ନା ରାତି ପାହିଲେ ସ୍କୁଲକୁ ଆସିବେ ପିଲା ପାଠ ପଢ଼ିବାକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯେହେତୁ ପୂର୍ବରୁ ଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାରଣ ଆମେ ଦେଖୁଛେ ଯେ ପ୍ରଥମେ ଯେମିତିକି ଆମର ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲାଯାଇଥିଲା, କ୍ଲାସ ରୁମ୍ ଖୋଲାଯାଇଥିଲା। କାରଣ ପୂର୍ବରୁ ଯେଉଁ ଅନଲାଇନରେ ପିଲାମାନେ ପାଠ ପଢ଼ୁଥିଲେ, ସେଥିପାଇଁ ବିଭିନ୍ନ କାରଣ ଯୋଗୁଁ ତାହା ଅସୁବିଧା ହେଉଥିଲା। ତ ତାକୁ ଦୃଷ୍ଟିରେ ରଖି, ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି, ଯେତେବେଳେ କୋଭିଡର ସ୍ଥିତି ଟିକେ ସୁଧାର ଆସିଲା, ସେତେବେଳେ ପିଲାମାନଙ୍କୁ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ପୁଣି ଥରେ ନାଇନ୍ଥର କ୍ଲାସ୍ କଥା କୁହନ୍ତୁ କିମ୍ବା 11th class କଥା କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଶ୍ରେଣୀ ଗୃହ ଖୋଲା ହେଲା, ଅର୍ଥାତ୍ ସ୍କୁଲ ଖୋଲାଗଲା। ତ ଏବେ ଆମେ ପାଳି ପଡ଼ିଛି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଯଦିଓ ଅଭିଭାବକମାନଙ୍କ ମହଲରେ କିଛି ସ୍ଥାନରେ ଆମେ ଦେଖୁଛେ ଯେ ଏହାକୁ ଠିକ ରୂପେ ସେମାନେ ଗ୍ରହଣ କରୁନାହାନ୍ତି, ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ସାଧାରଣରେ ଯଦି ଆମେ ଦେଖୁଛେ ଯେ ଯେହେତୁ ପିଲାଙ୍କ ଭବିଷ୍ୟତ କଥା ଯୋଡ଼ି ହୋଇଛି, ପିଲାମାନେ ଦୀର୍ଘ ମାସ ମାସ ଧରି ପିଲାମାନେ ଶ୍ରେଣୀ ଗୃହକୁ ଆସୁନାହାନ୍ତି, ଅନଲାଇନରେ ସେମାନଙ୍କୁ ଶିକ୍ଷାଦାନ କରାଯାଉଛି। ଅନଲାଇନରେ ଶିକ୍ଷାଦାନ ତ ଅନେକ ପ୍ରକାର ତ୍ରୁଟି ମଧ୍ୟ ରହୁଛି, ଅନେକ ପ୍ରକାର ଅସୁବିଧା ମଧ୍ୟ ରହୁଛି। ତ ତାକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସାଧାରଣରେ ମଧ୍ୟ ଗୋଟେ ପ୍ରକାର ସ୍ୱାଗତ କରାଯାଉଛି। ଏହା ସହିତ ବିଶେଷ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏଥିପାଇଁ ଆମେ ଦେଖୁଛୁ ଯେ ସ୍କୁଲ ହତା ଗୁଡ଼ିକ ପୁରା ପରିଷ୍କାର କରାଯାଇଛି। ବିଶେଷ କରି ତ ପୂର୍ବରୁ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଥିଲେ ଆମର ଷଷ୍ଠ ଶ୍ରେଣୀରୁ ଧରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିପାଇଁ ତ ସ୍କୁଲ ପରିଷ୍କାର କରାଯାଇଥିଲା ଆଉ ସାନିଟାଇଜ କରାଯାଇଥିଲା। ଏବେ ଯେହେତୁ ଆଉ କିଛି ଶ୍ରେଣୀ ସେଥିରେ ଯୋଡ଼ି ହେବ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେଉଁ ଶ୍ରେଣୀ ଗୃହ ଗୁଡ଼ିକ ବନ୍ଦ ରହିଥିଲା, ତାହାର ମଧ୍ୟ ସଫାସୁତୁରା କରାଯାଇଛି ଆଉ ସେଗୁଡ଼ାକୁ ମଧ୍ୟ ସାନିଟାଇଜ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସାନିଟାଇଜ କରାଯାଉଛି ସ୍କୁଲ ପରିସରକୁ, କାହିଁକିନା ପିଲାମାନେ ଦୀର୍ଘ ମାସ ବ୍ୟବଧାନ ପରେ ସ୍କୁଲକୁ ଆସିବେ ଓ ନୂତନ ଅନୁଭୂତି ଗୋଟେ ପ୍ରକାରର କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।